ଟାଇମ୍ ଯାଇଥିଲି ମେଘାଳୟରେ, ମୁଁ ଯାଇକି ହଣ୍ଟର 350ର ପୁରା ଫ୍ୟାନ୍ ହେଇଯାଇଛି। ଏଇଠି ପିଲାମାନେ ମୋତେ ଇନଭାଇଟ୍ କରିଥିଲେ, ସାନ ସାନ ଭାଇ ଗୁଡ଼ା, ତ ବହୁତ ଭଲ ଲାଗିଲା। ମୁଁ ଏଠି ଜଏନ୍ କଲି ଆଉ ଦର୍ଶନ କରିକି, ଗଣପତି ବାବାଙ୍କ ଦର୍ଶନ କରିକି ଆସିଲି। ତ ଟିକେ ଆଗକୁ ଯା। ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ଦେଇ ଆଗରୁ କେବେ ବି ଆସିନଥିଲା। ଦେଇ, ତୁ କେବେ ଆସିନଥିଲୁ? କେବେ ମୋ ସାନ ଦେଇ କେବେ ଆସିନଥିଲା। ମୋ ଦେଇ ତାର ବହୁତ ଥର ଆସିଛି। ମୋ ବହୁତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ସକାଳୁ ସକାଳୁ ମୁଁ ବାହାରି ଗଲି ହଣ୍ଟର 350 ଆଣିବା ପାଇଁ। ତ ଚାଲନ୍ତୁ, କେଉଁଠିକି ଯାଉଛି, କ'ଣ ଆଣୁଛି ଆଉ କେମିତି ଆଣୁଛି, କ'ଣ କ'ଣ ପ୍ରୋସେସ୍, ତ ଆପଣମାନଙ୍କ ସହିତ ସେୟାର କରୁଛି। ମେଘାଳୟରୁ ଆସିବା ପରେ ପୁରା ମାନେ ମେଘାଳୟରେ ଏତେ ପାଗଳ ହେଇଥିଲି, କ୍ରେଜ୍ ହେଇଯାଇଥିଲି ପୁରା ବାଇକ୍ ଦେଖି ଦେଖିଆ ହଣ୍ଟର 350। ତ ମାଇଣ୍ଡ ସେଟ୍ କରିକି ଆସି ଘରେ ପହଞ୍ଚିଲି। 2 ଦିନ ଟିକେ ରେଷ୍ଟ ନେଇକି ଭାବିଲି ମୋତେ ଗାଡ଼ି ନେବାର ଅଛି। ତ ମୁଁ ଚାଲିଲି ଏବେ ରୟାଲ ଏନଫିଲ୍ଡ। ତ ଚାଲନ୍ତୁ, ଆଜି ମୁଁ କି ଗାଡ଼ି ନେଉଛି, କ'ଣ ନେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା। ମେଘାଳୟ ଟ୍ରିପ୍ ବେସିକାଲି ମୋର ବହୁତ ଭଲ ଥିଲା। ମେଘାଳୟରେ ମୋର ବହୁତ ଭଲ, ଯେତିକି ଦିନ ଯାଇଥିଲି, ଖାଇବା ପିଇବା ରହିବା ସବୁ ମୋର ବହୁତ ଭଲ ହେଲା। ସୁରକ୍ଷିତ ଆଉ ବହୁତ ଭଲରେ ପଳେଇ ଆସିଲି। ତ ମୋ ଜର୍ଣ୍ଣି ବି ବହୁତ ବଢ଼ିଆ ରହିଲା। ଆପଣମାନଙ୍କର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ବହୁତ ସେଫଲି ଆସିକି ପହଞ୍ଚିଛି ଆଉ ବହୁତ ଭଲରେ ଆସିକି ପହଞ୍ଚିଛି। ବାକି ଆଉ ଯେତିକି ନେପାଳ ଆଉ ଭୁଟାନର ଯେତିକି ସିରିଜ୍ ମୁଁ ଯାହା ବି ବନେଇବି, ସେଇଟା ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ନେକ୍ସଟ ଟ୍ରିପ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଦୁଇ ଭଉଣୀ ଗାଡ଼ି ନେବା ପାଇଁ। ଆଉ ଆମ ସାଙ୍ଗରେ ଆସିଛି ଆମ ଚୁଇଁ। ଯାହା ଲଗେଇବେ ପଛରେ ଲଗେଇବେ ଆଜି। ତ ମୁଁ ପଳେଇ ଆସିଛି ବୁଲେଟ୍ ସୋରୁମ୍ ରୟାଲ ଏନଫିଲ୍ଡ। ଦେଖିପାରୁଥିବେ ରୟାଲ ଏନଫିଲ୍ଡ। ତ ଏଇଠି ମୋ ଗାଡ଼ି ଅଛି ପାର୍କିଂରେ। ଯେହେତୁ ଫ୍ରଣ୍ଟରେ ପାର୍କିଂ ନାହିଁ, ତ ସେଇଠି ଗାଡ଼ି ଅଛି ପାର୍କରେ। ଆଉ ଏବେ ବହୁତ ସାରା ବୁଲେଟ୍।
ରନି ଅନା।
ତ ଗାଡ଼ି ପାଇଁ ୱେଟ୍ କଲୁଣୁ, 5-10 ମିନିଟ୍ ହେଇଗଲାଣି। ଏବେ ସବୁ ମୋର ଫାଇନାଲି ସବୁ ସରିଗଲା। କାର୍ଡ଼ ପେମେଣ୍ଟ ମୋର ଥିଲା, କାର୍ଡ଼ ପେମେଣ୍ଟ ବି ହେଇଗଲା। କାର୍ଡ଼ର ପେମେଣ୍ଟ ଥିଲା, କାର୍ଡ଼ ପେମେଣ୍ଟ ବି ହେଇଗଲା। ବାକି ଆଉ ମାତ୍ର 10 ମିନିଟ୍, 10 ମିନିଟ୍। ତ ଆଜି ବାପାଙ୍କୁ ବି ବହୁତ ସରପ୍ରାଇଜ୍ ଦେବି। ଆଜି ବାପା ବହୁତ ଖୁସି ହେଇଯିବେ, କାରଣ ଗାଡ଼ି ବହୁତ ଦିନରୁ ଆଣିବାର ଇଚ୍ଛା ଥିଲା, କିନ୍ତୁ ବାପାଙ୍କୁ କିଛି ଦେଇପାରିନଥିଲି। ବାପାଙ୍କୁ ଗୋଟେ ବାଇକ୍ ଦେଇଦେଲି, ମୋର ବାଇକ୍ ବି ସରିଗଲା। ବହୁତ ଖୁସି ଲାଗେ, ବାପା ମାଆଙ୍କ ପାଇଁ କଲେ ବହୁତ ଖୁସି ଲାଗେ ନା ପିଣ୍ଟି? ଆମେ ଆଜି ଦୁଇ ଭଉଣୀ ପଳେଇ ଆସିଛୁ ଆଉ ମୋ ଛୁଆ ପଳେଇ ଆସିଛି। ଗୁଲୁ ଗୁଲୁ, ଫାଇନାଲି ତ ଫାଇନାଲି ମୋ ଗାଡ଼ି ପଳେଇ ଆସିଲା। ଗାଡ଼ି ଆଉ ଟିକେ ପରେ ରେଡ଼ି ହେଇଯିବ। ଆସିଥିଲି କେତେଟାରେ? ଆଜି ଆକ୍ଚୁଆଲି ବହୁତ ଗାଡ଼ି ଡେଲିଭରି ଥିଲା, ତ ସେଥିଲାଗି ମୋର ଇଭିନିଂ ହେଇଗଲା। ଟିକେ ଫଟୋ ସୁଟ୍ ହେଉଥିଲା ସେଥିଲାଗି। ତ ଦେଖିପାରୁଥିବେ, ଏଇଠି ମୋର ଗାଡ଼ି ଅଛି।
ତ ଫାଇନାଲି ଗାଡ଼ି ମୋର ପଳେଇ ଆସିଲା, ଦେଖିପାରୁଥିବେ। ତ ଏଇଟା ଆକ୍ଚୁଆଲି ମୋର ଡ୍ରିମ୍ ନୁହଁ, ଫିର୍ ବି ଡ୍ରିମ୍ ଏଇଥିପାଇଁ ମୁଁ ମେଘାଳୟ ଲାଷ୍ଟ ଟାଇମ୍ ଯାଇଥିଲି। ମେଘାଳୟରେ ମୁଁ ଯାଇକି ହଣ୍ଟର 350ର ପୁରା ଫ୍ୟାନ୍ ହେଇଯାଇଛି। ମୋର ପୂର୍ବ ବ୍ଲଗ୍ରେ ବି ସେମିତି ଲଦାଖରେ ମୁଁ ବହୁତ ସାରା ରାଇଡ଼୍ ଦେଖିଛି, ରାଇଡ଼ରଙ୍କୁ ଦେଖିଛି, ବଟ୍ ବହୁତ ମେଘାଳୟରେ ମୁଁ ହଣ୍ଟର 350ର ଫ୍ୟାନ୍ ହେଇଯାଇଛି। ସୋ that ମୁଁ ଆସିଲି ମେଘାଳୟ, ମେଘାଳୟରୁ ଆସିବା ପରେ ହଣ୍ଟର ମୁଁ ପରଚେସ୍ କଲି। ତ ଫାଇନାଲି ମୁଁ ଆଜି ଅନବକ୍ସିଂ କରୁଛି ମୋର ହଣ୍ଟର 350। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଗାଇସ୍, ଏବେ ଯିବା। ଆସିଥିଲି ଡେରେ, ଦେଖନ୍ତୁ ଇଭିନିଂ ହେଇଗଲାଣି। ତ ଫାଇନାଲି ଏବେ ବାହାରିବା।
Day, the next day. The
ପୂଜାରେ କୋଉଠିକି ଏଠି ମୋର ସାନ ଭାଇ ଭଉଣୀ ଡାକିଛନ୍ତି, ତ ଏବେ ମୁଁ ଯାଉଛି ଆଜି ଗଣେଶ ପୂଜାରେ ସେଠିକି। ତ କ'ଣ, ଚାଲ ଯିବା। ତ ଏଇଠି ଆମ ଘର ପାଖରେ ଗଣେଶ ପୂଜା ହେଉଛି, ତ ସାନ ଭାଇ ଗୁଡ଼ା ଡାକିଛନ୍ତି, ଯିବା ଚାଲ।
ଗଣପତି ବାପ୍ପା, ଗଣପତି ବାପ୍ପା, ମଙ୍ଗଳମୂର୍ତ୍ତି।
ଯାଇଥିଲି ଗଣେଶ ପୂଜା, ତ ଏଇଠି ପିଲାମାନେ ମୋତେ ଇନଭାଇଟ୍ କରିଥିଲେ, ସାନ ସାନ ଭାଇ ଗୁଡ଼ା। ତ ବହୁତ ଭଲ ଲାଗିଲା, ମୁଁ ଏଠି ଜଏନ୍ କଲି ଆଉ ଦର୍ଶନ କରିକି, ଗଣପତି ବାବାଙ୍କ ଦର୍ଶନ କରିକି ଆସିଲି। ତ ମୋ ପିଇସି, ଦୁଇଟା ପିଇସି ଆସିଛନ୍ତି, ମୋ ଦୁଇ ଜଣ ପିଇସି ଆସିଛନ୍ତି, ବାବା, ବୋଉ ଆଉ ମୋ ମଝିଆ ବାପାଙ୍କୁ ଡାକିଲି, ବଟ୍ ମୋ ମଝିଆ ବାପାଙ୍କର ଯେହେତୁ ଆଜି ବହୁତ କାମ ଅଛି, ତ ସେ ଯାଇପାରିବେନି। ତ ଏବେ ବାବା ଆଉ ମୋ ପିଇସିଙ୍କୁ ନେଇକି ଯିବି ଆଜି ବୁଲିବା ପାଇଁ ଘଟଗାଁ ତାରିଣୀ। ତ ଏବେ ଟାଇମ୍ ପାଖାପାଖି ହେଇଗଲା 1:24, ଦେଖିପାରୁଥିବେ 1:24 ହେଲାଣି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଘରେ ସେମାନେ ଲଞ୍ଚ ଫଞ୍ଚ କରିକି ଥିବେ। ବାକି ଏବେ ଆମେ ଯିବୁ ଘଟଗାଁ ତାରିଣୀ, ତ ଚାଲନ୍ତୁ ଯିବା। ବାପା, ବୋଉ, ପିଙ୍କୁ ନେଇକି ଯିବ ଥାର୍, ମୁଁ ନେଇକି ଯିବି ବାଇକ୍।
ହଣ୍ଟର।
ହଣ୍ଟର। ତ ଗାଡ଼ି ଆମର ପୂଜା ଆଜି ହେବ। ତ ଏଠି ବାବୁକୁ ୱେଟ୍ କରୁଛି, ବାବୁ ଆସୁଛି। ହଁ, ଚାଲ ଚାଲ। ତ ଏବେ ମୁଁ ତାରିଣୀ ପାଖାପାଖି, ମାନେ ଏଇଟା ତାରିଣୀ ଯିବା ଭିତରେ କେଉଁଝର ମୋତେ ଫାଷ୍ଟ ଟୋଲ୍ ଗେଟ୍ ପଡ଼ିଲା। ଆଉ ପଛରେ ଦେଖିପାରୁ। ତ ଆଗରେ ମୋ ଗାଡ଼ି ଯାଉଛି, ପଛରେ ଆମେ ବାବୁର ମୋର ଯାଉଛୁ ବାଇକ୍ରେ। ଏଇଟା କେଉଁଝର ଗଲାବେଳୁ ଫାଷ୍ଟ ଟୋଲ୍ ଗେଟ୍। ମୋ ପିଇସି, ମୋ ସାନ ପିଇସି ଟୋଟାଲି ତାରିଣୀ ଦେଖିନଥିଲା, ଏଇଟା ତାକୁ ଫାଷ୍ଟ ଟାଇମ୍ ନେଇକି ଯାଉଛି ମୁଁ। ଆମେ ଆସିକି ପହଞ୍ଚିଗଲୁ ଘଟଗାଁ ତାରିଣୀରେ। ତ ଘଟଗାଁ ତାରିଣୀ ଆଗରେ ଅଛି, ଏଇଠୁ 1 କିଲୋମିଟର ଅଛି, ଜଷ୍ଟ ଆଗକୁ ଗଲେ ଲେଫ୍ଟକୁ। ତ ଏଇଠି ମୋ ଦେଇ, ଆଉ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ଦେଇ ଆଗରୁ କେବେ ବି ଆସିନଥିଲା। ଦେଇ, ତୁ କେବେ ଆସିନଥିଲୁ? କେବେ? ମୋ ସାନ ଦେଇ କେବେ ଆସିନଥିଲା। ମୋ ଦେଇ ତାର ବହୁତ ଥର ଆସିଛି। ମୋ ବୋଉ ତ ତା ଘର ଏଇଠି, ସେ ତାର ସବୁବେଳେ ଆସିଛି। ବାପା ବି ବହୁତ ଥର ଆସିଛନ୍ତି। ଆଉ ଏଇଟା ହେଉଛି ଆମ ଲୋକେସନ୍, ଯେଉଁଠି ଆମେ ଯେତେବେଳେ ଘଟଗାଁ ତାରିଣୀ ଆସୁ, ଏଇ ଜାଗାରେ ପର୍ଟିକୁଲାର ଆମେ ରହୁ ମ୍ୟାକ୍ସିମମ୍ ଟାଇମ୍। ଏଇ ଜାଗାରୁ ନା ଏଠି ହାତୀ ବାହାରେ। ତ ଆମେମାନେ ସମସ୍ତେ ତ ଆମେ ଟିକେ ଏଇଠି ଫଟୋ ସୁଟ୍ କରିଦେଉଥିଲୁ, କାରଣ ପୁରା ନନଷ୍ଟପ୍ ଲଗାତାର ବାଇକ୍ ନେଇକି ବାବୁର ମୋର ଆସିଲୁ। ଦେଇଲ, ତୁ ଦେଖିନଥିଲୁ? ମୋ ଦେଇର ଆଜି ଫାର୍ଷ୍ଟ ଟାଇମ୍, ତାହେଲେ ଦେଖିବୁ ଆଜି। ଆଜି ହଠାତ୍ କିନି ଏମିତି ବାହାରିଲୁ, ପଳେଇ ଆସିଲୁ। ଆମ ଗାଡ଼ି ବି ଆଜି ପୂଜା ହେଇଯିବ, ଗାଡ଼ି ଆଣିଛି, ପୂଜା ବି ହେଇନି, ପୂଜା ହେଇଯିବ। ଚାଲନ୍ତୁ, କ'ଣ କହିବୁ? ଆଁ, ଖୁସି ଅଛୁ? ଖୁସି ପୁରା ଖୁସି ଲାଗୁନି? ଆଁ, ଖୁସି ଲାଗୁଛି। ମୋ ଦେଇ ତାର ବୁଲିଲେ ଖୁସି, ଇଏ ତାର ବୁଲିବ, ତାର ବାନ୍ତି ଟିକେ, ଆର ବାନ୍ତି ବାନ୍ତି କିଛି ନାହିଁ। ମୋ ବାପାଙ୍କର ତ କିଛି ନାହିଁ, ବାପା ତାର ବୁଲନ୍ତି, ବୋଉ ବି ସେଇ। ତ ଚାଲନ୍ତୁ ଯିବା ଏବେ ଘଟଗାଁ ତାରିଣୀ, ମାଆଙ୍କ ଦର୍ଶନ କରିବା। ଦର୍ଶନ କରି ଆପଣମାନଙ୍କ ସହିତ ସେୟାର କରୁଛି ସବୁ।
ତ ମୋର ପୂଜା ସାମଗ୍ରୀ ସବୁ କିଣା ହେଇଗଲା ଏବେ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘଟଗାଁ ତାରିଣୀରେ। ଏଇଠି ବି ମୋ ଗାଡ଼ି ପୂଜା ହେଇଥିଲା, ଦେଖିପାରୁଥିବେ। ଏଇ ଜାଗାରେ ପର୍ଟିକୁଲାର ମୋ ଗାଡ଼ି ପୂଜା ହେଇଥିଲା। ଆଜିକୁ ବର୍ଷେ ହେଇଗଲା, ଠିକ୍ ବର୍ଷରେ ଆଜି ମୋ ବାଇକ୍ ଆସିଲା। ଦୁଇଟା ଡ୍ରିମ୍ ମୋର ସକ୍ସେସ୍ ହେଲା ମାଆଙ୍କ ଇଚ୍ଛାରୁ। ଆସିଲା, ପୂଜା ସରିଯିବ। ଲକ୍ଟା ଖୋଲ। ସାମଗ୍ରୀ ସବୁ ଦେଇଦେଲି। ଏଠି ପୂଜାପୂଜି ଚାଲିଛି। ଆଉ ଦେଖିପାରୁଥିବେ, ଏଠି ଚାରିଟା ଗାଡ଼ି ଅଛି ଆଉ ଗୋଟେ ପୂଜା ଅଲରେଡ଼ି ହେଇସାରିଲାଣି। ସେପଟେ ଗୋଟେ ଅଛି, ପାଞ୍ଚଟା ଛଅଟା ଗାଡ଼ି ଅଛି ଏଠି ପୂଜା ହେବା ପାଇଁ। ଆଉ ସେପଟେ ସାତ ଆଠଟା ଗାଡ଼ି ଆଜି ପୂଜା ହେବାର ଅଛି। ବାକି ଏଇଠି ଆମ ବାଇକ୍।
କ୍ୟାମେରା ବି ଲାଗିଛି।
ଫାଇନାଲି ଗାଡ଼ିରେ ଲେମ୍ବୁ ବନ୍ଧା ହେଇଗଲା। ସକାଳୁ ଲେମ୍ବୁ ବନ୍ଧା ହେଇନଥିଲା। ତ ଏବେ ନନା ପୂଜା କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ନନା ବି ପୂଜା କରୁଛନ୍ତି। ପିଙ୍କୁ ଗାଡ଼ି ପୂଜା ବହୁତ ଭଲସେ ହେଲା। ଯାହା ମାଆଙ୍କ ପାଖରେ ମୁଁ କେବେ ଆସିବି ଜାଣିନଥିଲି, ବଟ୍ ଆଜି ଆସିଛି ବୋଲି ଜାଣିନଥିଲି। ହେଲା। ତ ଏବେ ଆମର ପୂଜା ପୂଜି ସରିଗଲା। ଏବେ ଆମେ ଚାଲିଲୁ ଦର୍ଶନ କରିବା ପାଇଁ ମାଆଙ୍କର। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଫାଇନାଲି ମୋ ଗାଡ଼ି ନମ୍ବର ବି ଦେଖୁଥିବେ, ଗାଡ଼ି ନମ୍ବର ବି ଆସିଯାଇଛି 6079, ମୋ ଥାର୍ ନମ୍ବର ଯେଉଁଟା। ତ ଏଇଟା 6079 ଦେଖିପାରୁଥିବେ। ତ ଦୁଇଟା ଗାଡ଼ି ମୋର ସେମ୍ ନମ୍ବର ଅଛି। ବାକି ଗାଡ଼ି ଏବେ ରଖିଦେବା ଏଇଠି, ଯିବା ଏବେ ଦର୍ଶନ କରିବା ଭିତରେ ମାଆଙ୍କର ଦର୍ଶନ କରି। ଥାଉ ଏଇଠି, କିଏ ନେବ, କ୍ୟାମେରା ଲାଗିଛି। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମ୍ୟୁଜିକ୍ ଏଠି ଯେହେତୁ ଚାଲିଥିଲା, କପିରାଇଟ୍ ଲାଗିଯିବ, ସେଥିଲାଗି ମୁଁ ଭଏସ୍ ଦେଲି। ତ ମୁଁ, ମୋ ପିଇସି, ମୋ ମା ସମସ୍ତଙ୍କୁ ବୁଲେଇ ସାରିଲା ପରେ ଏବେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ବହୁତ ଭଲସେ ମୁଁ ସମସ୍ତଙ୍କୁ ବୁଲେଇ ଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।